ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ପୋଟଳର ରେସିପି ନେଇକି ଆସିଛି, ଯେଉଁଟାକି ଟିକେ ନୂଆ ଷ୍ଟାଇଲରେ ବନାହେଇଛି। ତ ଏଇଟା ହେଉଛି ପୋଟଳ ଆଉ ବୁଟ ଡାଲିର ତଡ଼କା। ଆଉ ଏଇଟା ଯେଉଁ ବନେଇଛି ନା, ବହୁତ ହି ବଢ଼ିଆ, ମାନେ ହୋଟେଲ ଷ୍ଟାଇଲର ଫ୍ଲେଭର ଆସୁଛି। ଆକ୍ଚୁଆଲି ମୋ ମମି ମୋତେ ଶିଖେଇଥିଲେ, ପୋଟଳକୁ ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ଏ ବୁଟ ଡାଲି ଦେଇକି ତଡ଼କା ବନାନ୍ତି। ଆକ୍ଚୁଆଲି ମୋ ମାନେ ଆମ ମାଆଙ୍କର, ମାନେ ମୋ ବୋଉଙ୍କ ଘର, ମାନେ ଅଜା ଘରେ ଆମର ହୋଟେଲ ଥିଲା, ତ ଏଇସବୁ ରେସିପି ବନେ। ତ ବର୍ତ୍ତମାନ ମୁଁ ସେଇଟାକୁ ଛୋଟ ଛୋଟ ନ କରିକି ବଡ଼ ବଡ଼ କରିକି କରିଛି। ମୁଁ ଏଇଟା ଏକ୍ସପେରିମେଣ୍ଟ କରୁଥିଲି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ତ ମୁଁ ଚାହିଁଲେ ଆପଣମାନଙ୍କ ସହିତ ବି ସେୟାର କରେ। ଆଉ ପୋଟଳ ତ ସମସ୍ତଙ୍କର ପ୍ରିୟ, ସମସ୍ତେ ବହୁତ ପ୍ରକାର ପୋଟଳର ଆଇଟମ୍ କରିକି ଖାଆନ୍ତି। ତ ବର୍ତ୍ତମାନ ଏଇ ରେସିପିଟାକୁ ବି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିବା ପୂର୍ବରୁ ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ। ତ ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟ ସବୁ। ପୋଟଳର ଯେଉଁ ଏଇ ରେସିପିଟା ବନାଉଛି, ସେଥିପାଇଁ ମୁଁ ଏବେ କ'ଣ କରିବି, ପ୍ରଥମେ ବୁଟ ଡାଲିକୁ ସିଝେଇ ଦେବି, କାରଣ ଏଇଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବୁଟ ଡାଲି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ବୁଟ ଡାଲିକୁ ଅଧଘଣ୍ଟା ହେଲାଣି ବତୁରେଇକି ରଖିଛି, ତାକୁ ବର୍ତ୍ତମାନ ସିଝେଇ ଦେବା। ଆଉ ଏ ବୁଟ ଡାଲିକୁ ସିଝେଇଲା ବେଳକୁ ଧ୍ୟାନ ରଖନ୍ତୁ, ମାତ୍ର ଗୋଟେ ସିଟି ଦେବେ, କାରଣ ଏଟାକୁ ବେଶୀ ପେଷ୍ଟ ଭଳିଆ କରିବେନି, ଗୋଟିକିଆ ଦାନା ଦାନା ରହିଥିଲେ ଭଲ, ଯାହାଫଳରେ ଏଇଟାକୁ ଆପଣ ପୋଟଳ ସହିତ ମସଲାରେ କଷିବେ, ଯାହାଫଳରେ ଟେଷ୍ଟଟା ବହୁତ ଭଲ ଆସିବ। ଜଷ୍ଟ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ଗୋଟେ ହୁଇସିଲ୍ ଆସିଲା ପରେ ଏଇଟାକୁ ବନ୍ଦ କରିଦେବା। ତ ଏଇଟାକୁ ବର୍ତ୍ତମାନ ସେପଟେ ଗ୍ୟାସକୁ ଟ୍ରାନ୍ସଫର୍ କରିବା। ଆଉ ପୋଟଳ ଆଳୁକୁ ଆମେ ବର୍ତ୍ତମାନ ଭାଜିଦେବା। ପୋଟଳ ଆଳୁକୁ ଭାଜିବା ଆଗରୁ ଗୋଟେ ମସଲା ଆମେ ରେଡ଼ି କରିବାର ଅଛି। ସେ ମସଲା ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପକେଇବା ସେଥିରେ। ସେ ମସଲାରେ ପ୍ରଥମେ ଆମେ ଦେଖନ୍ତୁ ଟିକେ ପକେଇବା ଗୁଜୁରାତି, ଆଉ ମୁଁ ଏଇଠି ପକାଉଛି 2ଟା ଲବଙ୍ଗ, ଆଉ ଏଠି ମୁଁ ପକେଇବି ଏଇ ଡାଲଚିନି। ଡାଲଚିନିକୁ ଟିକେ ଖଣ୍ଡ କରିଦେଉଛି। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଧନିଆ ପକେଇ ଦେଇଛି। ଆପଣ ଚାହିଁଲେ ଗୁଣ୍ଡ ଧନିଆ ବି ପକେଇ ପାରିବେ, ବଟ୍ ଏଇ ଧନିଆ ଯେଉଁ ଗୋଟା ଧନିଆର ଗୋଟେ ଅଲଗା ହିଁ ବାସ୍ନା ଆସେ। ଆଉ ଏଇଟାକୁ ଆପଣ ଟିକେ ଭାଜି ଦେଇକି ଏଟାକୁ ଭଲସେ ଗୁଣ୍ଡ କରିକି ରଖିଦିଅନ୍ତୁ। ଏଇଟାକୁ ଆମେ ଲାଷ୍ଟରେ ତରକାରୀ ହେଇଗଲା ବେଳକୁ ଆମେ ଏଇଟା ପକେଇବା। ବର୍ତ୍ତମାନ ଏଇଟା ଆମର ଉଷୁମ ହେଇସାରିଲାଣି। ମୁଁ ଏଇଟାକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବି। ତାପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ପ୍ରଥମେ ତେଲ ଗରମ କରିକି ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜିଦେବି। ମୋର ଏଇ ଯେଉଁ ତେଲଟା ଅଛି, ତେଲ ସୋରିଷ ତେଲ, ରିଫାଇଣ୍ଡ ତେଲ ଦୁଇଟା ମିକ୍ସ କରିକି ମୁଁ ରଖିଛି। ବେଳେବେଳେ ମୁଁ ଏମିତି ମିକ୍ସ କରିକି ରଖେ, କାରଣ ସୋରିଷ ତେଲ ସବୁବେଳେ ଖାଇବା ଦରକାର, ସେଥିପାଇଁ ଟିକେ ରିଫାଇଣ୍ଡ ତେଲରେ ମୁଁ ସୋରିଷ ତେଲ ମିକ୍ସ କରିକି ରଖେ। ତ ଏବେ ଆମେ ଏଥିରେ ପୋଟଳ ପକାଇଦେବା। ଆପଣ ଦେଖିପାରୁଥିବେ, ମୁଁ ପୋଟଳକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ଆପଣ ବି ସେମିତି କାଟିବେ, ନହେଲେ ଆପଣ ଗୋଲ ଗୋଲ ବି କାଟି ପାରନ୍ତି, ଆପଣଙ୍କର ଚଏସ୍। ପୋଟଳଟା ଟିକେ ଭାଜି ହେଇଗଲା ବେଳକୁ ଆମେ ସେଥିରେ ଆଳୁ ପକାଇବା, କାରଣ ପୋଟଳଟା ବେଶୀ ଟାଇମ୍ ଲାଗିବ ସିଝିବା ପାଇଁ। ଆପଣ ଶୁଣିପାରୁଥିବେ, ପ୍ରେସର କୁକର ସିଟି ଅଲରେଡ଼ି ବାଜି ସାରିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ଆଉ ଏ ପୋଟଳକୁ ଆମେ ଗୋଟେ 10 ମିନିଟ୍ ଖଣ୍ଡେ ଭାଜିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଆପଣ ଦେଖିପାରୁଥିବେ, ପୋଟଳଟା ଆମର ଟିକେ ଭାଜି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ସେଥିରେ କ'ଣ କରୁଛି, ଆଳୁକୁ ପକାଇ ଦେଉଛି। ପୋଟଳ ଯେମିତି କଟା ହେଇଛି, ଆଳୁକୁ ବି ସେମିତି ହିଁ କାଟିକି ରଖିବେ। ତ ବର୍ତ୍ତମାନ ଆମେ ଏଇଥିରେ ଟିକେ ପକାଇଦେବା ଲୁଣ। ଆଉ ଆକୁ କଭର କରିକି ଲୋ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ଏବେ ଆମେ ଲିଡ୍ଟା ଓପେନ୍ କରିବା। ଆଉ ଏବେ ଆମେ ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଲିଡ୍ଟା ଓପେନ୍ କରିକି ଆଉ 3-4 ମିନିଟ୍ ଏହାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମର ଆଳୁ ଆଉ ପୋଟଳ ଭାଜି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଏବେ ମୁଁ ପକେଇବି ତେଜପତ୍ର। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି, ତାକୁ ପକେଇବି। ଏ ପିଆଜକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା।
ଏଇ ପିଆଜକୁ ଶୀଘ୍ର ନରମ କରିବା ପାଇଁ ଅଳ୍ପ ଟିକେ ଲୁଣ ବି ପକାଇ ଦେଉଛି ଏଠି। ବେଶୀ ଲୁଣ ପକାଇବେନି, କାରଣ ଆମେ ଆଳୁ ପୋଟଳ ଭାଜିଲା ବେଳକୁ ଲୁଣ ପକାଇଛି, ବୁଟ ଡାଲି ସିଝିଲା ବେଳକୁ ଲୁଣ ପକାଇଛି, ସେଥିପାଇଁ ଅଧିକା ଲୁଣ ଦେବେନି। ତ ପିଆଜ ଆପଣ ଦେଖିପାରୁଥିବେ ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଆଉ ଯେହେତୁ ମୁଁ ଏଠି ଛେଚା ମସଲା ୟୁଜ୍ କରୁଛି, ଆଉ ଏଇଠି ଦେଖନ୍ତୁ ମୁଁ ଅଦା ଆଉ ରସୁଣକୁ ଛେଚି ଦେଇଛି। 10-12 କୋଲା ରସୁଣ ନେଇଛି ଆଉ ହାଫ୍ ଇଞ୍ଚ ଅଦା। ଆଉ ଏଇଟାକୁ ମୁଁ ଟିକେ ଦର କରିକି, ଦରବଟା ମାନେ ଦର ଦର ଛେଚା କରିଦେଇଛି, ମାନେ ଖଣ୍ଡ ଖଣ୍ଡ ଅଛି, ପୁରା ଫାଇନ୍ ପେଷ୍ଟ ନାହିଁ। ଏବେ ଆସିଲା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ପକାଇବା ହଳଦୀ ଗୁଣ୍ଡ, ଆଉ ଏଠି ପକାଇବା ଆମେ ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ପକାଇଲି ଟିକେ ଚିକେନ୍ ମସଲା ଗୁଣ୍ଡ। ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ପକାଇଦେବା ଟମାଟର। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ଟ କରିକି ନେଇଛି। ଆଉ ଏଇଥିରେ ମୁଁ ଟିକେ ପାଣି ପକାଉଛି। କଭର କରିକି ଆମେ ସ୍ଲୋଲି ଗୋଟେ 3-4 ମିନିଟ୍ କୁକ୍ କରିବା, ଯେମିତିକି ଟମାଟୋଟା ଆମର ନରମ ହେଇଯିବ। ଲିଡ଼୍ଟା ଓପେନ୍ କରିବା। ମସଲାଟା ଭଲ ଭାବରେ କଷି ହେଇସାରିଲାଣି, କଞ୍ଚା ସ୍ମେଲଟା ପଳେଇଲାଣି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳ ପକାଇଦେବା। ଆଉ ଏଠି ଦେଖନ୍ତୁ ଆମର ବୁଟଟା କେମିତି ପରଫେକ୍ଟ ସିଝିଛି, ବେଶୀ ଓଭର କୁକ୍ ହେଇନି। ତ ବର୍ତ୍ତମାନ ତାକୁ ବି ପକାଇଦେବି ଏଥିରେ। ବର୍ତ୍ତମାନ ଏଇଟା ପୁରା ଆମେ ଭଲ ଭାବରେ କଷିଦେବା। ଆଉ ଏଇଠି ଦେଖନ୍ତୁ ମୁଁ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲି ତାକୁ ବି ଏବେ ପକାଇଦେବି ଏଥିରେ। ବର୍ତ୍ତମାନ ଏଇଟା କଭର କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କଷିଦେବାକୁ। ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଘର ଯାକ ପୁରା ବାସ୍ନା ହେଉଛି। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଘର ଯାକ, ବାପରେ ବାପ ଏତେ ବାସ୍ନା ହେଉଛି ଯେ। ଏଥିରେ ଯେହେତୁ ଆମେ ବୁଟ ଡାଲି ପକେଇଛେ, ମୁଁ ଏଥିରେ ପକେଇଦେବି 2 କପ୍ ପାଣି। ଆଉ ଏଇଟାକୁ କିଛି ସମୟ କୁକ୍ କରିବା, ତାପରେ ଦେଖିବେ ବୁଟ ଡାଲି ଏଗେନ୍ ପାଣି ପୁରା ସୋକ୍ କରିଦେବ। ଆଉ ଲୁଣ ବି ଚାଖି ଦିଅନ୍ତୁ, ଯଦି ଲୁଣଟା ଆପଣଙ୍କର କମ୍ ଥିବ ଦେନ୍ ଲୁଣ ପକେଇଦେବେ। ଲୁଣଟା ତ କମ୍ ଅଛି ହିଁ, ବର୍ତ୍ତମାନ ମୁଁ ଲୁଣ ପକେଇ ଦେଉଛି। ଫାଇନାଲି ଟିକେ କସୁରୀ ମେଥିକୁ ଉଷୁମ କରିକି ପକେଇ ଦିଅନ୍ତୁ। ପୋଟଳ ଆଉ ବୁଟର ତରକାରୀକୁ ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା କୁକ୍ କରିବା। ଆଉ ଗୋଟେ ଜିନିଷ ମୁଁ ଲାଷ୍ଟରେ ପକେଇବି, ଏବେ ହିଁ ପକେଇ ଦେଉଛି। ଆଉ ଏତିକି ଖଣ୍ଡ ବଟର କ୍ୟୁବ୍ ପକେଇବା। ଏ ବଟରଟା ମାନେ ତରକାରୀର ଫ୍ଲେଭରକୁ ପୁରା ମସ୍ତ ଗୋଟେ ମାନେ ଆପଣଙ୍କର ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲର ଫ୍ଲେଭର ଦେବ। ତ ବର୍ତ୍ତମାନ ଏଇଟାକୁ ଏବେ କୁକ୍ କରନ୍ତୁ ଭଲସେ। ଏବେ ମୁଁ ଲିଡ଼୍ଟା ଓପେନ୍ କରିବି। ଆଉ ଏଇଟା ପୁରା ମୁଁ ଗୋଳେଇ ଦେଉଛି। ବର୍ତ୍ତମାନ ଆମର ବୁଟ ପୋଟଳ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏତିକି ଥିକନେସ୍ ଥାଉ, କାରଣ ଆଉ ଟିକେ ପରେ ଏଗେନ୍ ଡ୍ରାଏ ହେଇଯିବ। ଆଉ 10-15 ମିନିଟ୍ ପରେ ଏଇଟାକୁ ମୁଁ ସର୍ଭ କରିବି। ବର୍ତ୍ତମାନ 15 ମିନିଟ୍ ହେଇଗଲା, ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଆପଣ ଦେଖନ୍ତୁ ଆମର ବୁଟ କେତେ ଥିକ୍ ହେଇଗଲା, ଦେଖିପାରୁଥିବେ। ବର୍ତ୍ତମାନ ଏଇଟାକୁ ଆମେ ଏବେ ସର୍ଭ କରିବା। ଏଇଠି ଦେଖନ୍ତୁ ଆମର ପୋଟଳ ବୁଟ ତରକାରୀ ପୁରାପୁରି ରେଡ଼ି ହେଇଗଲା। ପରଠା ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.